କିନ୍ତୁ ଆମେ ଏଇ ମିଳିତ ମଞ୍ଚଟା ଏବେ ଏଇଥିପାଇଁକି ଗଠନ କଲୁ। ସରକାର ସବୁବେଳେ ୟାକୁ ଦେଖି ତାକୁ, ତାକୁ ଦେଖି ତାକୁ, ଯେତେବେଳେ ହେବ ସମସ୍ତଙ୍କର ହେବ, ଏଇ କଥା କହି କହିକିରି ଏଇ ଯେଉଁ ଠିକା କର୍ମଚାରୀଙ୍କୁ ରେଗୁଲାର କରିଦେଲେ। 93 ମସିହାଠୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ଅସ୍ଥାୟୀ କର୍ମଚାରୀ କହିଲେ DLR, identified DLR, HR, casual, ଏଇ ଯେଉଁ ସବୁ କର୍ମଚାରୀମାନେ ସରକାରଙ୍କର ପ୍ରକୃତ ଗ୍ରାସ ରୁଟ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ହପଚପ କରିକି ଆଜି ପର୍ଯ୍ୟନ୍ତ ଆସିଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଲୁ ଯେ ମିଳିତ ଭାବରେ ଗୋଟେ ମଞ୍ଚ ତିଆରି କରିକି ସରକାରଙ୍କ ପାଖରେ ଦାବିପତ୍ର ଦେବୁ। ଯେଉଁ ଦାବିପତ୍ରଟା ଗୋଟିଏ ଏକମାତ୍ର ଦାବି ହେଉଛି ସମସ୍ତ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଉ। ସେଇକୁ ଆଖି ଆଗରେ ରଖିକିରି ଓଡ଼ିଶାରେ ଯେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ବିଭିନ୍ନ ଦପ୍ତରରେ, ସରକାରୀ ଦପ୍ତରରେ, ଆପଣଙ୍କର ସରକାରୀ ଉଦ୍ୟୋଗରେ, ବୋର୍ଡ଼ରେ, ମ୍ୟୁନିସିପାଲିଟିରେ, ଏନ୍ଏସିରେ, ୟୁନିଭର୍ସିଟିରେ, ମେଡ଼ିକାଲରେ ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଆମେ ଏକଜୁଟ କରିବୁ ଆଉ କରିଛୁ ବି ମଧ୍ୟ। ବହୁତ କର୍ମଚାରୀ ସଂଗଠନ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆଉ ସେ ଦୃଷ୍ଟିରୁ ଯଦି ସରକାର ଆମ ଦାବିକୁ ପୂରଣ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ମାସେ ଭିତରେ ସବୁ ସଂଗଠନକୁ ସୁଦୃଢ଼ କରିକିରି, ଆମ ସଂଗଠନକୁ ସୁଦୃଢ଼ କରିକିରି, ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କୁ ସଚେତନ କରିକି ଏଇ ଆସନ୍ତା ଜାନୁଆରୀ ମାସରେ ଗୋଟେ ବିରାଟ କର୍ମଚାରୀ ସମାବେଶ ରାଜଧାନୀରେ କରିବୁ, ଯଦି ସରକାର ଆମ ଦାବି ପୂରଣ ନ କରନ୍ତି।
ଚନ୍ଦ୍ରଶେଖର ପତି, ଏ ମିଳିତ ମଞ୍ଚର ଆଡ଼ଭାଇଜର ଅଛି, କର୍ମଚାରୀ ସମନ୍ୱୟ ସମିତିର ପୂର୍ବତନ ସାଧାରଣ ସମ୍ପାଦକ, ଫାର୍ମାସି ଆସୋସିଏସନର ଦୀର୍ଘ 18 ବର୍ଷ ଧରିକି ପୂର୍ବତନ ସାଧାରଣ ସମ୍ପାଦକ। 12/4/93 ପର ପାଖରୁ ସରକାରଙ୍କର ଦୁର୍ଦିନ ସମୟରେ ଯେଉଁ କର୍ମଚାରୀମାନେ ସରକାରଙ୍କର ପ୍ରତ୍ୟେକ କାମକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି ଏବଂ ସରକାରଙ୍କର ପ୍ରତ୍ୟେକ ହିତକର, ଜନହିତକର ବା ଯେକୌଣସି କାର୍ଯ୍ୟଶୈଳୀକୁ ସରକାରଙ୍କର ନାମକୁ ବଢ଼ାଇବା ପାଇଁ ପ୍ରତ୍ୟେକ ଲୋକଙ୍କ ପାଖରେ ପ୍ରତ୍ୟେକ ଜାଗାରେ ପହଞ୍ଚାଇ ପାରିଛନ୍ତି, ସେହି କର୍ମଚାରୀମାନେ ଚିର ଅବହେଳିତ ହୋଇ ଅଛନ୍ତି। ତାଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ ବିଚାର କରିନାହାନ୍ତି। 2013ରୁ ଯେଉଁମାନେ ଚାକିରି କରିଥିଲେ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲମାନଙ୍କୁ ସ୍ଥାୟୀ ନିଯୁକ୍ତି କଲେ, କିନ୍ତୁ ସରକାର ଗୋଟିଏ ପଟ ଚନ୍ଦ୍ରମା ଆଉ ଗୋଟିଏ ପଟ ଅମାବାସ୍ୟା ସଦୃଶ। 2013 ପର ପାଖରୁ ସମସ୍ତଙ୍କୁ ସିନା କରିଦେଲେ କଣ୍ଟ୍ରାକ୍ଚୁଆଲ, କିନ୍ତୁ 1993 ପର ପାଖରୁ ଯେଉଁମାନେ ସରକାରଙ୍କର ବିପଦ ସମୟରେ, ସମ୍ପଦ ସମୟରେ ଏବଂ ଘୋର ବାତ୍ୟା ବନ୍ୟା ସମୟରେ ପୁରା ଦେହ ସହିତ ସରକାରଙ୍କର ପ୍ରତ୍ୟେକ କାମକୁ ନିଜ କାନ୍ଧରେ ଲଗେଇ ଯେଉଁମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କୁ ସେବା ଯୋଗାଇ ଆସିଛନ୍ତି, ତାଙ୍କ ସରକାର ଭୁଲି ଯାଇଛନ୍ତି। ଯଦି ସରକାର ଏ ବିଷୟରେ ଯଦି କିଛି ବିଚାର ବିମର୍ଶ ନ କରି ତାଙ୍କୁ ଯଦି ନ୍ୟାୟ ନ ଦେବେ ବା ସ୍ଥାୟୀ ନିଯୁକ୍ତିର ମାନ୍ୟତା ନ ଦେବେ, ତାହେଲେ ଭବିଷ୍ୟତରେ ଯେଉଁ ଦୁର୍ବାର ଆନ୍ଦୋଳନ ହେବ ତା ପାଇଁ ସରକାର ପରୋକ୍ଷ ଭାବରେ ଦାୟୀ ରହିବେ। କିନ୍ତୁ ଆଜି ଆପଣମାନେ ବି ଦେଖିଥିବେ, କିଛି ନେତା ଯେମିତି ଭିକାରୀକୁ ଗୋଟେ କମଳ ଦେଇଦେବା, କିଛି ଟଙ୍କା ଦେଇଦେବା, କିନ୍ତୁ ସେଇଭଳିଆ ଯେ 100 ଟଙ୍କା ଦାନ କରିଦେଇକି ସେମାନେ ସରକାରଙ୍କ ସହିତ କହିକି ଏ ସଂଗଠନକୁ ଦୁର୍ବଳ କରିବା ପାଇଁ ବି ଚକ୍ରାନ୍ତ କରିଛନ୍ତି। ସେଥିପାଇଁ ଏଠୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ ଆଜି ମିଳିତ ମଞ୍ଚ ତରଫରୁ ବି ଆହ୍ୱାନ ଦିଆଯାଉଛି। ଏତିକି ମୋର କହିବାର ଅଛି। ଏବଂ ଇନ୍ ଫ୍ୟୁଚର୍ ଯେଉଁ ଦୁର୍ବଳ ଆନ୍ଦୋଳନ ରହିବ ନିଜର ପେଟ ପାଟଣା ପାଇଁ, କର୍ମଚାରୀମାନଙ୍କର ପେଟ ପାଟଣା ପାଇଁ, ତା ପାଇଁ ସରକାର ପୁରା ଦାୟୀ ରହିବେ।